ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଜାନୁଆରୀ 29 ତାରିଖ ବୁଧବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶି। ପରିବାରରେ ଖୁସିର ମାହୋଲ ରହିବ। ନିଜ ଜୀବନସାଥୀଙ୍କ ସହିତ ଆଜି ଦିନଟି ବହୁତ ଖୁସିରେ କଟିଯିବ। ଆଜି କିଛି ବି ଉପହାର ନିଜ ଜୀବନସାଥୀଙ୍କୁ ଦେବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 6, ଶୁଭ ରଙ୍ଗ ହେଉଛି ଲାଲ ଏବଂ ହଳଦିଆ। ବୃଷ ରାଶି। ସାଙ୍ଗସାଥିରେ ମୌଜ ମଜଲିସରେ ଏହି ରାଶିର ବ୍ୟକ୍ତିମାନଙ୍କର ଦିନଟି ଆଜି କଟିଯିବ। କୌଣସି ଶତ୍ରୁଙ୍କ ଠାରୁ ଆଜି ଦୂରେଇକି ରହିବେ। ଭଗବାନଙ୍କ ବ୍ଲେସିଂ ପୁରାପୁରି ଆଜି ଆପଣଙ୍କ ଉପରେ ରହିଅଛି। କୌଣସି ଶତ୍ରୁ ଆସିଲେ ବି ଆଜି ସେମାନେ ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। ଲକି ନମ୍ବର ଆପଣଙ୍କର 3, ଶୁଭ ରଙ୍ଗ ହେଉଛି ଧଳା ଏବଂ ଲାଲ କଲର। ମିଥୁନ ରାଶି। ହେଲ୍ଥ ପ୍ରତି ଆଜି ଅଧିକ ଯତ୍ନଶୀଳ ରହିବେ। ଆପଣ କିଛି ଦୃଢ଼ ନିଷ୍ପତ୍ତି ନେଇକରି ଆଜି ଆଗକୁ ବଢ଼ିବେ। କିଛି ଷ୍ଟ୍ରଙ୍ଗ ଡିସିସନ୍ ନେଇକରି ସେଇ କଥାକୁ ଆଜି କରିକି ଦେଖାଇବେ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 8, ଶୁଭ ରଙ୍ଗ ହେଉଛି ହଳଦିଆ, ଲାଲ ଏବଂ ଧଳା। କର୍କଟ ରାଶି। ଏହି ରାଶିର ବ୍ୟକ୍ତିମାନେ ଆଜି ଯେତେ ଯେତେ ନିଜକୁ ହିଁ ଦେଖିବେ, ନିଜ କଥା ମାନିବେ, ସେତିକି ଆପଣଙ୍କ ପାଇଁ ଭଲ ହେବ। ଅନ୍ୟକୁ ରାସ୍ତା ଦେଖାଇବା ପାଇଁ ଆଜି ଖାଲରେ ଆପଣ ପଡ଼ିପାରନ୍ତି। ଆଜି ନିଜକୁ ପରିଧାନ କରନ୍ତୁ, ନିଜକୁ ଦେଖନ୍ତୁ ଏବଂ ମେଡ଼ିଟେସନ୍ କରନ୍ତୁ। ଦେଖିବେ ଆପଣଙ୍କର ବହୁତ ଭଲ ଦିନଟି ରହିବ ଏବଂ ଯେଉଁ କାମ ଆଜି ନିଜେ ଠିକ୍ କରିବେ, ସେଇ କାମରେ ଆଜି ଆଗକୁ ବଢ଼ିବେ। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ହେଉଛି ବ୍ରାଉନ୍ ଏବଂ ବ୍ଲୁ। ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଏଞ୍ଜେଲଙ୍କ ବ୍ଲେସିଂ ରହିଛି। ଆଜି ଆପଣଙ୍କର ଇଣ୍ଟୁଇସନ୍ ବହୁତ ଭଲ କାମ କରିବ। ଆଜି ସକାଳୁ ମେଡ଼ିଟେସନ୍ କରିକି କିମ୍ବା ପୂଜା କରିକି ଯାହା ଭାବିଥିବେ, ସେଇ ଫଳ ଆପଣଙ୍କୁ ମିଳିବ। କୌଣସି କଥାକୁ ନେଇକରି ଆପଣ ଆଜି ଦ୍ୱିପହର ସମୟରେ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି, ତଥାପି ତାହାର ରାସ୍ତା ଆଜି ଆପଣଙ୍କୁ ମିଳିଯାଇପାରେ। ଆଜି ଆପଣ ପ୍ରଫୁଲ୍ଲିତ ରୁହନ୍ତୁ। କିଛି ଗାଈ ଗୋରୁଙ୍କୁ ଆଜି ଖାଇବାକୁ ଦେଇଦିଅନ୍ତୁ। ଲକି ନମ୍ବର ଆପଣଙ୍କର 1 3, ଶୁଭ ରଙ୍ଗ ହେଉଛି ଧଳା। କନ୍ୟା ରାଶି। ପରିବାର ସହିତ ଖୁସିର ମାହୋଲ ରହିବ। ଆଜି ଆପଣ ନିଜ ଘରକୁ ଶୁଆ, କୁକୁର, କୌଣସି ବି ଜୀବଜନ୍ତୁ କିଣିକିରି ଆଣିପାରନ୍ତି। ଆଜି ଆପଣଙ୍କର ଖର୍ଚ୍ଚ ଅଧିକ ରହିଲେ ମଧ୍ୟ ମନ ପ୍ରଫୁଲ୍ଲିତ ରହିବ। ନିଜ ହେଲ୍ଥ ପ୍ରତି ଟିକେ ଆଜି ଅଧିକ ଯତ୍ନଶୀଳ ରହିବେ। ଲକି ନମ୍ବର ଆପଣଙ୍କର 9 1, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ଧଳା। ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ବି ଆଜି ଦିନଟି ବହୁତ ଭଲ ଅଛି। କିଛି ନୂଆ ରିଲେସନ୍ ଆପଣ ଗଢ଼ିବାକୁ ଚାହୁଁଛନ୍ତି ତ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। କୌଣସି ପ୍ରେମିକ ପ୍ରେମିକାଙ୍କୁ କିଛି ଆଜି ଉପହାର ଦେବାକୁ ଚାହୁଁଛନ୍ତି, ଦେଇପାରିବେ। କିମ୍ବା ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଯଦି କିଛି ବାହାଘର ପ୍ରସ୍ତାବ ଆସୁଛି, ନିଶ୍ଚିତ ଭାବରେ ଏଇଟା ସୁଫଳ ହେବ। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ହେଉଛି ହଳଦିଆ, ଧଳା ଏବଂ ବ୍ଲୁ କଲର୍। ବିଛା ରାଶି। ରହିଥିବା ଟେନସନ୍ ଆପଣଙ୍କର ଆଜି ଦୂର ହେବାକୁ ଯାଉଛି। ଆପଣଙ୍କ କୌଣସି ବ୍ୟକ୍ତି ସାମ୍ନାରୁ ଆସି ସାହାଯ୍ୟ କରିବେ। ଯିଏ ବି ସାହାଯ୍ୟ କରିବାକୁ ଆସୁଛନ୍ତି, ତାଙ୍କ ସାହାଯ୍ୟ ନେଇକି ଆଗକୁ ବଢ଼ନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ରହିବ, ଖୁସି ରହିବେ ସେମାନେ। ଲକି ନମ୍ବର 9, ଶୁଭ ରଙ୍ଗ ହେଉଛି ଗ୍ରୀନ୍ ଏବଂ ହଳଦିଆ। ଧନୁରାଶି। କିଛି କାର୍ଯ୍ୟକୁ ନେଇକରି ଆପଣ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। କୌଣସି ଜାଗାରେ ବାନ୍ଧି ହେଲା ଭଳି ଆପଣଙ୍କୁ ଲାଗିପାରେ। ଆଜି ଆପଣ ମେଡ଼ିଟେସନ୍ କରନ୍ତୁ। ନିଜ ମାତା ପିତାଙ୍କୁ ପ୍ରଣାମ କରିକି ତାଙ୍କୁ ଆଜି ଜଳ ପିଇବାକୁ ନିଜ ହାତରେ ଦିଅନ୍ତୁ, ତାପରେ କାମକୁ ଯାଆନ୍ତୁ। ଜଳଯାତ୍ରା କଲାବେଳେ ମଧ୍ୟ ଦୁର୍ଘଟଣା ପ୍ରତି ଟିକେ ସାବଧାନତା ଅବଲମ୍ବନ କରିବେ। ଲକି ନମ୍ବର ଆପଣଙ୍କର 6, ଶୁଭ ରଙ୍ଗ ହେଉଛି ବ୍ଲୁ, ଧଳା ଏବଂ ଗ୍ରୀନ୍ କଲର୍। ମକର ରାଶି। ଆଜି ଆପଣମାନେ କଠିନ ପରିଶ୍ରମ କରିବେ ଏବଂ ତାହାର ଶୁଭ ଫଳ ମଧ୍ୟ ପାଇବେ। ବାସ୍, କାହା ସହିତ ଝଗଡ଼ା ଆଜି କରନ୍ତୁ ନାହିଁ। ଯେତେ କମ୍ କଥା କହିବେ, ସେତିକି ଆପଣଙ୍କ ଲାଭ ହେବ। କିଛି ନୂଆ ନୂଆ ଆଇଡ଼ିଆ, ନୂଆ ନୂଆ ଥଟ୍ ଆପଣଙ୍କ ମାଇଣ୍ଡକୁ ଆଜି ଆସିପାରେ। ଲକି ନମ୍ବର ଆପଣଙ୍କର ହେଉଛି 1, ଶୁଭ ରଙ୍ଗ ହେଉଛି ଧଳା ଏବଂ ହଳଦିଆ। କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଖରେ ଆଜି ଯେତେ ଟଙ୍କା ଥିଲେ ମଧ୍ୟ ଆହୁରି ଅଧିକ ପଇସା ପାଇଁ ଚିନ୍ତା କରିବେ ଏବଂ କୌଣସି ଜାଗାରେ ଆଜି କିଛି ବି ଟିକେ ଲସ୍ ହେଇଯାଉଛି, ବହୁତ ମନ କଷ୍ଟ ହେବ। ତେଣୁକରି କୌଣସି ଜାଗାରେ ଆଜି ନୂଆ କାରବାର କରନ୍ତୁ ନାହିଁ। କୌଣସି ଜାଗାରେ ଆଜି ନୂଆ ବ୍ୟବସାୟ ପାଇଁ ପଇସା ଲଗାନ୍ତୁ ନାହିଁ। ମାତା ପିତାଙ୍କ ଆଜି ଚରଣ ସ୍ପର୍ଶ କରନ୍ତୁ। କିଛି ଦୃଢ଼ ନିଷ୍ପତ୍ତି ନେଇକରି ହିଁ ଆଗକୁ ବଢ଼ନ୍ତୁ। ଲକି ନମ୍ବର ଆପଣଙ୍କର 4 1, ଶୁଭ ରଙ୍ଗ ହେଉଛି ହଳଦିଆ, ଗ୍ରୀନ୍ ଏବଂ ଧଳା। ମୀନ ରାଶି। ଝଗଡ଼ାରୁ ବଞ୍ଚିତ ରୁହନ୍ତୁ। ଆଜି କମ୍ କଥା କୁହନ୍ତୁ। କୌଣସି ପିଲାଳିଆମି ଯୋଗୁଁ ପରିବାର ସହିତ ଆଜି ଝଗଡ଼ା କରନ୍ତୁ ନାହିଁ। ପରିବାରରେ ଆଜି ଖୁସିର ମାହୋଲ ଦେଖାଯାଉଛି। ଆଜି ଆପଣ ସମସ୍ତଙ୍କ ପାଇଁ କିଛି ଉପହାର ଆଣନ୍ତୁ। ଘର ପରିବାରରେ ଆଜି ହଳଦିଆ କଲର କିଛି ବି ରାନ୍ଧିକିରି ଆଜି ଆପଣ ପଶୁପକ୍ଷୀଙ୍କୁ ଏହି ରାଶିର ବ୍ୟକ୍ତିମାନେ ଖାଇବାକୁ ଦିଅନ୍ତୁ। ଦେଖିବେ ଦିନଟି ଆହୁରି ଭଲ ହେବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ହେଉଛି ବ୍ରାଉନ୍, ହଳଦିଆ ଏବଂ ଧଳା। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।